୧୦୮ ଗରା ଜଳରେ ସ୍ନାନ କଲେ ଶ୍ରୀ ଶ୍ରୀ ଦଧିବାମନ ଦେବ। ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ଗଡ଼ସ୍ଥିତ ଇପିଙ୍ଗ ଗ୍ରାମରେ ପୂଜା ପାଉଥିବା ଶ୍ରୀ ଶ୍ରୀ ଦଧିବାମନ ଦେବଙ୍କ ସ୍ନାନ ପୂର୍ଣ୍ଣିମା ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ସହ ପ୍ରାୟ ସାମଞ୍ଜସ୍ୟ ଥିବା ଏହି ପ୍ରାଚୀନ ମନ୍ଦିରର ସ୍ନାନଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଭୋର 5ଟା ସମୟରେ ଦ୍ୱାରପିଟା ଯାଇ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ କରାଯାଇଥିଲା। ପରେ ପୂର୍ବାହ୍ନ 10ଟାରୁ ଦଧିବାମନ ଜୀଉଙ୍କ ବିଗ୍ରହକୁ ପହଣ୍ଡିରେ ସ୍ନାନ ବେଦୀକୁ ଅଣାଯାଇଥିଲା। ପାରିକୁଦ ରାଜ ପୁରୋହିତ କମଳଚନ୍ଦ୍ର ଦେବତା ଛେରା ପହଁରା କରିଥିଲେ। ଶେଷରେ ମନ୍ଦିର ପରିସରରେ ଥିବା କୂଅରୁ ୧୦୮ ଗରା ଜଳ ଅଣାଯାଇ ସ୍ନାନ ବେଦୀରେ ରଖାଯାଇଥିଲା। ସେଥିରେ ଚନ୍ଦନ, କର୍ପୂର, ଜାଇଫଳ ଆଦି ପକାଯାଇ ଜଳକୁ ଅଧିବାସ କରାଯାଇଥିଲା। ସେହି ସୁବାସିତ ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ପରେ ନୂତନ ବସ୍ତ୍ର ପରିଧାନ କରାଯାଇ ଭୋଗ ଲାଗି ହୋଇଥିଲା। ମହାପ୍ରଭୁଙ୍କ ପରମ ଭକ୍ତ ତଥା ପ୍ରାକ୍ତନ ଅଧ୍ୟକ୍ଷ ନୀଳକଣ୍ଠ ତ୍ରିପାଠୀ, ପୂଜକ ପ୍ରସନ୍ନ କୁମାର ପଣ୍ଡା, ବ୍ରାହ୍ମଣ ସମାଜ ସଭାପତି ଶରତଚନ୍ଦ୍ର କେଶରୀ, ଜନ ପଣ୍ଡା ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କାର୍ଯ୍ୟ ସମ୍ପାଦନ କରିଥିଲେ। ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓଙ୍କ ତତ୍ତ୍ୱାବଧାନରେ ରଥଯାତ୍ରା ପରିଚାଳନା କମିଟି ଏବଂ ପାଞ୍ଚ ମୌଜା ପରିଚାଳନା କମିଟି ତରଫରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ସେହିଭଳି ମାଲୁତ ଦଧିବାମନ ଦେବଙ୍କୁ ପହଣ୍ଡିରେ ଆଣି ୧୦୮ ଗରା ପାଣିରେ ସ୍ନାନ କରାଯାଇଥିଲା। ଠାକୁରଙ୍କ ଗଜବେଶ ଦର୍ଶନ ପାଇଁ ବିଭିନ୍ନ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ଏବଂ ଭଜନ ପରିବେଷଣ କରିଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।